ହେଲା କି ଉପରେ?
ମୁଁ ଜାଣିନାହିଁ, ମୁଁ ଯାଇଥିଲି ଟିକେ ବାହାରକୁ, ମୋତେ ଫୋନ୍ କରିକି କହିଲେ ଯେ।
କ'ଣ କହିଲେ?
କହିଲେ ଛୁଆର କିସ ହେଲାଣି, ଜଲ୍ଦି ଆସିକି ଆମ ଛୁଆକୁ ନେଇଯାଅ।
ଦେଖିଲା ବେଳକୁ ଲାଇନ୍ କଟିଯାଇଛି।
ହଁ, ଆସିକି ଦେଖିଲା ବେଳକୁ ଲାଇନ୍ ନାହିଁ, ସବୁ ଛୁଆଙ୍କୁ ନେଇଯାଇଛନ୍ତି, ଯାହା ଆମରି ଛୁଆ ଅଛି ଭିତରେ।
ତମ ଛୁଆ ଅଛି, କେହି ନେଇନାହାନ୍ତି?
ନା, ମୁଁ ଆସିକି ପଛରେ ନେଇକି ଗଲି।
ବର୍ତ୍ତମାନ ଛୁଆ ତ ଲାଇନ୍ କଟିଯାଇଛି ନା?
ହଁ।
ଲାଇନ୍ 10-15 ମିନିଟ୍।
ବର୍ତ୍ତମାନ ଯେ ଗରମରେ ତ ପିଲା ସଢ଼ି ଯାଉଥିବେ ନା?
ହଁ।
ହଁ, କ'ଣ ହେଉଛି ଅସୁବିଧା?
ଅସୁବିଧା କ'ଣ, ଏମିତି ଗରମ ହେଉଛି ଟିକେ ଆଉ।
ହଁ, କେମିତି କ'ଣ ସବୁ ଦୌଡ଼ା ଦୌଡ଼ିକି ଗଲେ?
ସମସ୍ତେ ବାହାରିକି ଗଲାକୁ ଆମେ ଗଲୁ ଆଉ।
ଦେଖିଲି ଯେ ଏଠି ସେମିତି କିଛି ନାହିଁ, କେବଳ ସାମ୍ନାରେ ଥିବା ଗୋଟେ ଇଲେକ୍ଟ୍ରିକ୍ ବୋର୍ଡ଼ରେ ଟିକେ ସ୍ପାର୍କିଂ ହେଇଥିଲା, ଆଉ କିଛି ନାହିଁ।
ବର୍ତ୍ତମାନ କ'ଣ କଣ୍ଡିସନ୍?
କିଛି ହେଇନି ଟୋଟାଲ, ମାନେ ସ୍ପାର୍କିଂ ହେଇଥିଲା ଜଷ୍ଟ, ଆଉ କିଛି ନାହିଁ ତାର।
କେଉଁ ଜାଗାରେ ହେଇଥିଲା ଆକ୍ଚୁଆଲି?
ଏଇ ମାନେ ଆମର SNCU ward ପାଖରେ।
ବର୍ତ୍ତମାନ ଆମେ କହିପାରିବା ପୁରା?
ପୁରା, ହଁ, ପୁରା ନିରାପଦ, କୌଣସି ପ୍ରକାର କିଛି ହେଇନାହିଁ।
କେତେବେଳେ ଆପଣ ଖବର ପାଇଲେ?
ଏଇ ଆମେ ସାଙ୍ଗେ ସାଙ୍ଗେ।
ବର୍ତ୍ତମାନ ଆସି ଚେକ୍ ଚାକ୍ କରିସାରିଲେଣି?
ହଁ, ସବୁ ଠିକ୍ ଠାକ୍ ହେଇଗଲାଣି। ଓକେ, ବର୍ତ୍ତମାନ କୌଣସି ପ୍ରକାର ଅସୁବିଧା ନାହିଁ।